ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ଏଠି ବହୁତ ଭଲରେ ଅଛି। ଆଉ ଆଜି ହେଉଛି ବୁଧବାର। ଆଉ ଦେଖନ୍ତୁ, ଆପଣମାନଙ୍କୁ ଯେଉଁ ଦେଖେଇଥିଲି, ଯେଉଁ ଝୁଡ଼ି ଆସିଥିଲା, ତା ବାବା ଆଣିଥିଲେ। ଆଉ ଦେଖନ୍ତୁ, ମୁଁ କେମିତି ଡାଇନିଂ ପୁରା ସଜେଇଛି ସେ ଝୁଡ଼ିରେ ଫ୍ରୁଟ୍ସ ରଖି। ଆପଣମାନେ ଦେଖନ୍ତୁ। ଦେଖନ୍ତୁ, ସେ ଯେଉଁ ଆପଣଙ୍କୁ ଝୁଡ଼ି ଦେଖିଥିଲି, ସେଇଥିରେ କେମିତି ଫ୍ରୁଟ୍ସ ରଖି ସଜେଇଛି ଦେଖନ୍ତୁ। ଡାଇନିଂ କେମିତି ସଫା କରିଦେଇଛି ପୁରା, ଦେଖନ୍ତୁ। ଫ୍ରେଣ୍ଡସ୍ ମାନେ, ସକାଳର ସବୁ କାମ ସରିଗଲା ଆଉ ବାସନ ମଜା, ଘର ଓଳା ସବୁ କାମ ସରିଲା। ଆଜି ବୁଧବାର ଯେହେତୁ, ଆଉ ତା ବାବା ବହୁତ ସାରା ମାଛ ଆଣିଛନ୍ତି। ଆଉ କେତେ ମାଛ, ତିନି ପ୍ରକାରର ମାଛ ଆଣିଛନ୍ତି। ଆଉ ସେ ତାକୁ ସବୁ କରିବାର ଅଛି। ତା ବାବା ଯେହେତୁ ଛୁଟିରେ ଆସିଛନ୍ତି, ଆଉ ତ କରିବାକୁ ତ ପଡ଼ିବ। ମାଛ ଫାଛ ସବୁ ଆଣିଛନ୍ତି, ଆଉ ନ କଲେ କହିବେ ଛୁଟିରେ ଆସିଛି ତୁ। ଗେଜେର ଗେଜେର ହେଉଥିଲେ, ମୁଁ କ'ଣ ଏତେ ତିନି ପ୍ରକାର ମାଛ ଆଣିଛ? ଆଉ ମୁଁ କହିଲି ପୋହଳା ମାଛ ଖାଇବୁ ବୋଲି। ସେ କହିଲେ, ତୁ ପୋହଳା ମାଛ ଖାଇବୁ କହିଲୁ, ତୋ ପାଇଁ ଆଣିଲି। ମୁଁ ବହୁତ ଦିନ ହେଲା ଖାଇଲି ଚିଙ୍ଗୁଡ଼ି ଆଉ ପୋଇ ସାରୁ ଆଳୁ ତରକାରୀ, ଯେମିତି ଗାଁରେ ହୁଏ, ଆଉ ମୋ ପାଇଁ କରିବୁ। ଆଉ ଝିଅ ତାର କହିଲା, ମୁଁ ଖାଇବିନି, ମୋର ରୋହି ମାଛର ଗୋଲ ପିସ୍, ରାଉଣ୍ଡ ପିସ୍ ଖାଇବ ବୋଲି ତା ପାଇଁ ଆସିଲା। ଦେଖନ୍ତୁ ଆପଣମାନେ, କେତେ ମାଛ ଆସିଛି, ଏଗୁଡ଼ାକ ସବୁ କରିବି। ଦେଖନ୍ତୁ, ଆଜି କେତେ ମାଛ ଆସିଛି, ତିନି ପ୍ରକାର ମାଛ। ଏଇଟା ହେଲା ଚିଙ୍ଗୁଡ଼ି, ଏଇଟା ହେଲା ରୋହି ମାଛ, ଆଉ ଏଇଟା ହେଲା ପୋହଳା ମାଛ। ଏଇଟା ହେଲା ପୋହଳା ମାଛ ମୋର, ମୁଁ ଖାଇବି। ଏଇଟା ମୋ ଝିଅର, ରାଉଣ୍ଡ ପିସ୍ ସେ ଖାଇବ ରୋହି। ଆଉ ଏଇଟା ତା ବାବାଙ୍କର ଚିଙ୍ଗୁଡ଼ି। ତିନି ପ୍ରକାର ମାଛ ହେଇଛି, ମୋତେ ସବୁ କରିବାକୁ ପଡ଼ିବ। ଆଉ ଏଇଟା କେବଳ ଚିଙ୍ଗୁଡ଼ି ମାଛ ହେଇଛି, ସାରୁ ଆଳୁ ପୋଇ ପଡ଼ିକି ତା ବାବାଙ୍କର ହେବ ତରକାରୀ। ଏଇଟା ଭଜା ହେବ ରୋହି ମାଛ। ଏଇଟା ମୋର ପୋହଳା ମାଛ ମସଲା ହେବ ଖାଲି। ଆଜ୍ଞା ଦେଖନ୍ତୁ, ଡେରି ହେଇଯିବ ବୋଲି ମୁଁ ଗୋଟେ ପଟରେ ପୋହଳା ମାଛ ପକାଇ ଦେଇଛି ଆଉ ଏପଟେ ଚିଙ୍ଗୁଡ଼ି ବସେଇ ଦେଇଛି। ଡେରି ହେଲାଣି, ସେ ଖାଇବେ ପଖାଳ ଭାତ। ତାପରେ ଏ ଦୁଇଟା ଭଜା ସରିଲା ପରେ ତାପରେ ଏ ମାଛକୁ ଭାଜିବି। ରଖୁଛି, ମାଛ ଭାଜାରେ ଆପଣଙ୍କୁ କଥା ହେବି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଆଳୁ ସାରୁ ପୋଇ କାଟିଛି, ଏବେ ଭାଜିବି। କଢ଼ାରେ ତେଲ ପକାଇ ଦେଇଛି, ଏବେ ଭାଜିବି ପକାଉଛି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଆଳୁ ସାରୁ ପୋଇ ହେଇଗଲାଣି ଭଜା। ଆଉ ଏଠି ଏପଟେ କଢ଼େଇ ବସେଇଛି, ଏପଟେ ଚିଙ୍ଗୁଡ଼ି ଆଳୁ ସାରୁ ପୋଇ ତରକାରୀ ହେବ ପୁରା ଗାଁ ଷ୍ଟାଇଲର। ଆଉ ଏଠି ବି ଏକ ଛୋଟ କଢ଼ା ବସେଇଛି, ଯେଉଁ ମାଛ ଆସିଥିଲା, ଇଏ ମାଛ ଏପଟରେ କରିବି। ଡେରି ହେଇଗଲାଣି ନା, ଜଲ୍ଦି ଜଲ୍ଦି କରିବାକୁ ପଡ଼ିବ। ଆଉ ଏଠି ମସଲା ନେଇଛି ଅଦା, ରସୁଣ, ପିଆଜ, ଟମାଟୋ। ଆଉ ଗ୍ରାଇଣ୍ଡିଙ୍ଗ କଲାବେଳେ ତା ଦେହରେ ଜିରା ପକାଇଦେବି। ମୁଁ ଗ୍ରାଇଣ୍ଡିଙ୍ଗ କରିସାରି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ମୁଁ କାଢ଼ିଦେଲି ଯେଉଁ ସାରୁ ଆଳୁ ପୋଇ ଭଜା ହେଇଗଲା। ଆଉ ଏଠି କଢ଼ା ତେଲ ପକାଇଦେଲି ଚିଙ୍ଗୁଡ଼ି ତରକାରୀ କରିବା ପାଇଁ। ଆଉ ଏପଟେ ବସେଇ ଦେଇଛି ପୋହଳା ମାଛ ମସଲା କରିବାକୁ। ଏପଟରେ ପିଆଜ ପକାଇଦେଲି, ଏପଟେ ଫୁଟଣ ପକାଇ ଦେଇଛି। ସେ ଲାଇଟିଂ ଠିକ୍ରେ ଆସୁନି ରୋଷେଇ ଘରକୁ। ପିଆଜ ପକାଇଦେଲି, ପୋହଳା ମାଛ ପାଇଁ ମସଲା କରିବି। ଆଉ ଏପଟେ ଫୁଟଣ ପକାଇ ଦେଇଛି। ଏଠି ଫୁଟଣ ହେଇ ଆସିଲାଣି, ମୁଁ ଏଥିରେ ପକାଇ ଦେଉଛି ମସଲା ଚିଙ୍ଗୁଡ଼ି ମାଛ ପାଇଁ। ଏକାଥର ମସଲା କରିଦେଇଛି ଦୁଇ ଜଣ, ଦୁଇ ମାଛଟା, ଦୁଇ ମାଛ ପାଇଁ, ଚିଙ୍ଗୁଡ଼ି ମାଛ ପାଇଁ ଆଉ ପୋହଳା ମାଛ ପାଇଁ ମସଲା ପକାଇଲି। ତା ବାବା କହିଲେ ଟିକେ ପତଳା ଝୋଳ କରିବୁ, ପୁରା ଗାଁ ଭଳିଆ, ବେଶୀ ମସଲା ଦେବନି।
ମସଲା କଲି। ପୋହଳା ମାଛରେ ବି ଅଳ୍ପ ମସଲା ଦେବି, ବେଶୀ ମସଲା ଦେବିନି। ଟମାଟୋ ପକାଇଦେଲି। ଟମାଟୋ ହେଇ ଆସିଲା, ଏଥିରେ ସବୁ ମସଲା, ଗୁଣ୍ଡ ମସଲା ପକାଇବି। ଏପଟେ ପିଆଜ ଭାଜି ହେଇଗଲାଣି। ବହୁତ ଲେଟ୍ ହେଇଗଲାଣି ତ ସେଥିପାଇଁ ଜଲ୍ଦି ଜଲ୍ଦି କରୁଛି ଦୁଇପଟେ। ପଖାଳ ଭାତ ଖାଇ ଯାଇଛନ୍ତି ବୁଲିବାକୁ। ଆଉ ସକାଳେ ସେଇ ମାଛ ଭଜା, ଚିଙ୍ଗୁଡ଼ି ଛେଚା, ପଖାଳ ଭାତ, କାକୁଡ଼ି ଖାଇକି ଯାଇଛନ୍ତି। ମୁଁ ପୁଅର କରିସାରିଲିଣି ସିଝା, ଭାତ ହେଇସାରିଲାଣି। ମୁଁ ଏପଟରେ ବସେଇଦେଲି। ମୁଁ ଜଲ୍ଦି ଜଲ୍ଦି ହେଇଯିବ, ଦୁଇ ପଟରେ ବସେଇଦେଲି। ପକେଇଲି, ମୁଁ ଆଦେହରେ ଗୁଣ୍ଡ ମସଲା ପକେଇବି। ଟିକେ ହେଇ ଆସିଲାଣି, ତାପରେ ଟମାଟୋ ପକେଇ ଦେଉଛି। ସିମ୍ପଲ୍ ଷ୍ଟାଇଲରେ କରୁଛି, ସେମିତି କିଛି କରୁନି, ମୋ ପାଖରେ ଟାଇମ୍ ନାହିଁ। ଆଉ ତା ବାବାଙ୍କ କହିଲେ ଯେ ତୁ ଗାଁର ଷ୍ଟାଇଲରେ କରେ, ଗାଁରେ ଯେମିତି ହୁଏ ସେମିତି କରୁଛି। ମସଲା ପଡ଼ିବ ସବୁ ପାଇଁ। ଗୁଣ୍ଡ ମସଲା ନେଇଛି, ଏ ଯେଉଁ ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ସରି, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ। ଏଇଟା ହେଲା ଧଣିଆ, କେବଳ ଏଇଟା ଖାଲି ପୋହଳା ମାଛରେ ପକାଇବି। ଆଉ ଏଇଟା ହେଲା ଗରମ ମସଲା, ଏଇଟା ଯେଉଁ ଚିକେନ୍ ମସଲା। ମୁଁ ଏଇଟା କେବଳ ମୁଁ ମାଛ ଯେବେ କଲେ ମୁଁ ଚିକେନ୍ ମସଲା ପକାଏ। ଏତିକି ହେଲା ଶୁଖା ମସଲା। ଆଉ ଲୁଣ ମୁଁ ପକାଇ ଦେଇଛି ସ୍ୱାଦ ଅନୁସାରେ। ମୁଁ ପକାଇ ସାରେ ଆପଣମାନଙ୍କୁ ଦେଖନ୍ତୁ। ମାଛ ପାଇଁ ଦୁଇଟା ମାଛ କରି ପକାଇଦେଲି ସବୁ ଗୁଣ୍ଡ ମସଲା। ଦେଖନ୍ତୁ, ଏଇଟା ପୋହଳା ମାଛ ପାଇଁ, ଏଇଟା ହେଲା ଚିଙ୍ଗୁଡ଼ି ମାଛ ପାଇଁ। ମସଲା ହେଇ ଆସିଲାଣି। ପୁଅ ଶୋଇପଡ଼ିଛି ତ ସେଥିପାଇଁ ମୁଁ କହିଲି ଶୀଘ୍ର ଶୀଘ୍ର ସରାଏ। ସେ ବାପ ଝିଅ ନାହାନ୍ତି, ଆଉ ଯଦି ଉଠିବ ନା ମୋତେ ସେ କିଛି ବି କରେଇଦେବନି। ମୁଁ ସେଥିପାଇଁ ଜଲ୍ଦି ଜଲ୍ଦି କରୁଛି। ମସଲା ହେଇ ଆସିଲାଣି। ମୁଁ ଏବେ ଆଳୁ, ସାରୁ, ପୋଇ ପକାଇଦେଲି। ସେ ଭଲସେ କଷିବି। ଦେଖନ୍ତୁ, ଚିଙ୍ଗୁଡ଼ି ମାଛ କଷି ହେଇଗଲା ସବୁ, ଆଳୁ, ସାରୁ, ପୋଇ। ତାପରେ ପାଣି ଦେଇଦେଇଛି। ତାପରେ ମସଲା ହେଇ ଆସିଲାଣି, ମୁଁ ଏବେ ପାଣି ଦେବି। ତାପରେ ପାଣି ଫୁଟି ଆସିଲେ ମାଛ ଛାଡ଼ିବି। ଦେଖନ୍ତୁ, ପାଣି ଦେଉଛି, ଅଳ୍ପ ଟିକେ ପାଣି ଦେବି। ଓ ଆପଣମାନଙ୍କୁ କହୁଥିଲି ନା ପୁଅ ଶୋଇପଡ଼ିଛି ବୋଲି, ଦେଖନ୍ତୁ ସେ ଉଠି ପଡ଼ିଲାଣି। ମସଲା କଷୁଥିଲି, କାନ୍ଦ ଶୁଭିଲା। ମୁଁ ଖଟରେ ଶୋଇଛି, ପଡ଼ି ପାଡ଼ିଗଲା କ'ଣ? ମୁଁ ଦୌଡ଼ି ଗଲାବେଳକୁ ଉଠିକି ମାମା ମାମା। ରହ ଟିକେ ବାବା। ପୋହଳା ମାଛ ଆଣିଛନ୍ତି, ଭଜା ହେଇଯାଇଛି। ଦେଖନ୍ତୁ, ମସଲା ହେଇ ଆସିଲାଣି ଆଉ ମୁଁ ଏଠି ମାଛ ଛାଡ଼ିବି। ଦେଖନ୍ତୁ କେତେ ମାଛ ଏଠି। ଚିଙ୍ଗୁଡ଼ି ଆପଣମାନେ ତ ଦେଖିଥିବେ, ଆଉ ଏଠି ବଡ଼ ମାଛ, ରାଉଣ୍ଡ ମାଛ ଝିଅର, ଏ ପୋହଳା ମାଛ ମୋର। ଦେଖନ୍ତୁ କେମିତି ମୁଁ ପକେଇ ଦେଉଛି। ଏ କଢ଼ାର ଆଗେ ଜାଗା ଧରିବ କି ନାହିଁ, ବହୁତ ବଡ଼ ବଡ଼ ହେଇଛି। ଦେଖନ୍ତୁ, ଏମିତି ଆପଣମାନେ ଘରେ ବନେଇ ଖାଇବେ, ବହୁତ ବଢ଼ିଆ ଲାଗିବ। ଆପଣମାନେ ଖାଉଥିବେ। ଆଡ଼େ ସବୁବେଳେ ଦେଖୁନ ଦେଖୁନ, ପଡ଼ିବ। ଦେଖନ୍ତୁ, ମୋ କଢ଼ାରେ ଜାଗା ହେଉନି। ସେ ଏଡ଼େ ଏଡ଼େ ବଡ଼, ମୋ କଢ଼ାରେ ଜାଗା ହେଉନି। ମୋ ପୁଅ ପୁରା କାନ୍ଦିଲାଣି ଦେଖନ୍ତୁ। ଆଉ ଏଠି ତରକାରୀ ହେଇ ଆସିଲାଣି, ଫୁଟି ଆସିଲାଣି। ସାରୁ, ଆଳୁ, ଚିଙ୍ଗୁଡ଼ି ଛାଡ଼ିଦେବି। ମୋ ପୁଅ ପୁରା କାନ୍ଦିଲାଣି, ବହୁତ ଜୋରରେ କାନ୍ଦିଲାଣି। ମୁଁ ରଖୁଛି, ପରେ ଆପଣମାନଙ୍କ ସହିତ କଥା ହେବି। ଫାଇନାଲି ଦେଖନ୍ତୁ, ମୋ ପୋହଳା ମାଛ ରେଡ଼ି ହେଇଗଲା। ଦେଖନ୍ତୁ ଆପଣମାନେ। ଆଉ ଏଠି ମୋ ଚିଙ୍ଗୁଡ଼ି ମାଛ ବି ରେଡ଼ି ହେଇଗଲାଣି। ମୋ ଚିଙ୍ଗୁଡ଼ି ମାଛ କେମିତି ଦେଖାଯାଉଛି ଆପଣମାନେ କହିବେ। ଆଉ।
ଆମ ପୋହଳା ମାଛ ଆଉ ଚିଙ୍ଗୁଡ଼ି ମାଛ ରେସିପି ଆପଣମାନଙ୍କୁ କେମିତି ଲାଗିଲା କହିବେ କମେଣ୍ଟ ଦ୍ୱାରା। ଆଉ ମୁଁ ରଖୁଛି, ମୋ ପୁଅ ପୁରା କାନ୍ଦିଲାଣି ବହୁତ ଜୋରେ। ଆପଣମାନଙ୍କ ସହିତ ପରେ କଥା ହେବି। ଦେଖନ୍ତୁ, ଖାଇବାକୁ ବସିଲେଣି, ବାଢ଼ିଲେଣି। ତା ବାବା ଆଉ ଆସୁ ଯାଇଥିଲେ ବୁଲିବାକୁ, ପଳେଇ ଆସିଲେଣି। ମୁଁ ଏଠି ବାଢ଼ିଛି, ଆମେ ଖାଇସାରୁ। ଏଠି ପୋହଳା ମାଛ, ଚିଙ୍ଗୁଡ଼ି ଆଳୁ ସାରୁ ପୋଇ ତରକାରୀ, ଆଉ ଏଠି ମାଛ ଭଜା। ତା ବାବା କହିଲେ ମୋତେ ନେନି, ମୁଁ ଖାଲି ରହିଛି, ମୁଁ ଗାମୁଛା ପିନ୍ଧିଛି, ସେଥିପାଇଁ ମୁଁ ଇଏ କଲିନି।